ଆସନ୍ତା ୪ ତାରିଖ ଦିନ ତିନିଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଗସ୍ତ ସମୟରେ ଜୟପୁରରେ ଏକ ଧାର୍ମିକ ସଭାର ଆୟୋଜନ କରାଯାଇଛି। ଏ ସମୟରେ ସ୍ୱାମୀଜୀ ଆଧ୍ୟାତ୍ମିକ ପ୍ରବଚନ ଦେବା ସହିତ ସନାତନ ଧର୍ମ ସୁରକ୍ଷା ପାଇଁ ବାର୍ତ୍ତା ଦେବେ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ୪ ତାରିଖ ଦିନ ସନ୍ଧ୍ୟାରେ ସ୍ୱାମୀଜୀ ଜୟପୁରରେ ପହଞ୍ଚିବେ। ୫ ଓ ୬ ତାରିଖ ଦିନ ଜୟପୁରରେ କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଜଗଦଲପୁର ଅଭିମୁଖେ ବାହାରିବେ। କାର୍ଯ୍ୟକ୍ରମକୁ ସଫଳ କରିବାକୁ ବ୍ୟାପକ ପ୍ରସ୍ତୁତି ବିଭିନ୍ନ ସଂଗଠନ ତରଫରୁ କରାଯାଉଛି।
ଆମ ଜଗତଗୁରୁ, ଆମର ସନାତନ ଧର୍ମର ଯେ ସର୍ବସ୍ୱ, ଯେ ବିଶ୍ୱର ପ୍ରସିଦ୍ଧ ଗୁରୁ ଶ୍ରୀ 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 ଶଙ୍କରାଚାର୍ଯ୍ୟ ମହୋଦୟ ଆସୁଛନ୍ତି। ଆସନ୍ତା ୪ ତାରିଖ ଦିନ ସମ୍ବଲପୁର ସମଲେଶ୍ୱରୀ ଟ୍ରେନରେ ଆସି ଜୟପୁର ଷ୍ଟେସନରେ ଓହ୍ଲାଇବେ। ଆମର ଘଣ୍ଟ କୀର୍ତ୍ତନ ସହ ଆମେ ତାଙ୍କୁ ଆହ୍ୱାନ କରିବୁ, ଆମେ ତାଙ୍କୁ ଗ୍ରହଣ କରି ମାନେ ରିସିଭ୍ କରିବୁ। ୫ ତାରିଖ ଦିନ, ତା ପରଦିନ ଆମର ୧୧ଟା ବେଳେ ଶ୍ରୀ ଶ୍ରୀ ଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ ସେ ଅଭିଭାଷଣ ଦେବେ ଆମର ଦଶହରା ପଡ଼ିଆରେ।